ତ ଗାଇଜ୍, ଆମେ ବର୍ତ୍ତମାନ ଅଛୁ ନେତାଜୀ ବସ୍ ଟର୍ମିନାଲରେ। ତ ଚାଲନ୍ତୁ ଗାଇଜ୍, କ'ଣ କ'ଣ ନୂଆ ହେଇଛି ଦେଖିକି ଆସିବା। ତ ଗାଇଜ୍, ଦେଖନ୍ତୁ, ଇଏ ଗୋଟେ ପୁରା ଆଣ୍ଟିକ୍ ଡିଜାଇନ୍ ହେଇଛି। କି କି ବସ୍ ଅଛି ଆଉ ଦେଖିବା। ଇଏ କୋଉଠିଆ ବସ୍? ଜଗତସିଂହପୁର। ବାବା, ଇଏ ହେଉଛି ଆହାର କେନ୍ଦ୍ର। ଗାଇଜ୍, ଆହାର କେନ୍ଦ୍ର ଦେଖ, ଗୋଟେ ହୋଟେଲ ଭଳି, ହୋଟେଲଠୁ କମ୍ ନୁହଁ। ଏଇପଟକୁ ଯିବା, ସେଇପଟକୁ ଯିବା। ତ ଗାଇଜ୍, ଇଏ ହେଉଛି ଆମର କଟକର ନୂଆ ଯେଉଁ bus terminal, Netaji bus terminal. ତ ଗାଇଜ୍, ବର୍ତ୍ତମାନ ଆମେ ସେଇଠି ଅଛୁ। ତ ଗାଇଜ୍, ଦେଖନ୍ତୁ କେତେ ବଡ଼ ରେଡ଼ିୟସ୍ ଏରିଆରେ ହେଇଛି। ଏଠି ଲୋକମାନେ ବୁଲିବା ପାଇଁ ସେଲ୍ଫି ପଏଣ୍ଟ ବି, ଫଟୋ ଭିଡ଼ିଓ ବଢ଼ିଆ ସବୁ କରିବାକୁ ଆସୁଛନ୍ତି। ତା ଭିତରକୁ ଟୋଟାଲ ଯାଉଛନ୍ତି। ତ ଗାଇଜ୍, ଆମେ ବର୍ତ୍ତମାନ ଅଛୁ ନେତାଜୀ ବସ୍ ଟର୍ମିନାଲରେ। ତ ଚାଲନ୍ତୁ ଗାଇଜ୍, କ'ଣ କ'ଣ ନୂଆ ହେଇଛି ଦେଖିକି ଆସିବା। କ'ଣଟା? ଏଟା କେବେଠୁ ଉଦ୍ଘାଟନ ହେଲାଣି? ହଁ। ତ ଗାଇଜ୍, ଦେଖ, ଇଏ ଗୋଟେ ମସ୍ତ ୟୁନିକ୍ ଡିଜାଇନ୍ ହେଇଛି। ଏଟା କୋଉ ମେଟେରିଆଲରେ ତିଆରି ହେଇଛି ଦେଖିବା। ମାନେ ସବୁ ଆଉ ଲାଇଟ୍ ଦେବ। ଆସୁନ ଯିବା। କ'ଣଟା? ଏଟା କେବେଠୁ ଉଦ୍ଘାଟନ ହେଲାଣି? ହଁ ରେ। ତ ଗାଇଜ୍, ଦେଖ, ଇଏ ଗୋଟେ ମସ୍ତ ୟୁନିକ୍ ଡିଜାଇନ୍ ହେଇଛି। ଏଟା କୋଉ ମେଟେରିଆଲରେ ତିଆରି ହେଇଛି ଦେଖିବା। ତ ଗାଇଜ୍, ଦେଖନ୍ତୁ, ଇଏ ଗୋଟେ ପୁରା ଆଣ୍ଟିକ୍ ଡିଜାଇନ୍ ହେଇଛି। ମାନେ କଳା ସଂସ୍କୃତି ସବୁ ଆଉ ନା କ'ଣ? ଏଠି ମାନେ ୱେଟିଂ ରୁମ୍।
କଣ ହେଇଛି?
ମସ୍ତ ହେଇଛି ନା? ତା ଭିତରେ ଦୋକାନ ଫୋକାନ ପୁରା। ହଁ, ଚାଲ। ଏଠି ମାନେ ୱେଟିଂ ରୁମ୍।
କଣ ହେଇଛି?
ମସ୍ତ ହେଇଛି ନା? ତା ଭିତରେ ଦୋକାନ ଫୋକାନ ପୁରା।
ବସ୍ ଫସ୍ ସବୁ ବୁକିଂ କରିପାରିବେ ନା? ଆସ ଦେଖିବା ସେଟା ବସ୍ଟା ଦେଖିକି ଆସି ଆସ କି କି ବସ୍ ଅଛି ଆଉ ଦେଖିବା। ତ ଗାଇସ୍, ଦେଖ ଭାଇ, ପୁରା ମସ୍ତ ୟୁନିକ୍ ତରିକା ସେ ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ A1। ଇଏ କୋଉଠିଆ ବସ୍? ଜଗତସିଂହପୁର। ମସ୍ତ, ଯିଏ ଯୁଆଡ଼େ ଯିବା କଥା ସେଠି ଯିବ ନା। ଚାଲ ଚାଲ ଚାଲ, ଲାଗିଲେ ଚାନ୍ଦ ଲାଗିଲେ। ଏଇଠି ଆସ, ଏଇଠି ଆସ, କଣ? ତ ଗାଇସ୍, ଦେଖ, ଇଏ ଗୋଟେ ମାନେ ଯନ୍ତ୍ରପାତି ଜିନିଷ ଲାଗି ଗୋଟେ ମସ୍ତ ଜିନିଷ ଏଇ। ଏପଟେ ଦେଖ ଅଛି ଆହାର କେନ୍ଦ୍ର, ଏପଟେ କ'ଣ ଲଗେଜ କକ୍ଷ। ଦେଖିବା କ'ଣ ଲେଖା। ବାବା, ଏଇ ହଉଛି ଆହାର କେନ୍ଦ୍ର। ଇଏ ମାନେ ଫାଇଭ ଷ୍ଟାର ହୋଟେଲ ଭଳିଆ ଦେଖାଯାଉଛି। ଗାଇସ୍, ଆହାର କେନ୍ଦ୍ର ଦେଖ, ଗୋଟେ ହୋଟେଲ ଭଳିଆ, ହୋଟେଲଠୁ କମ୍ ନୁହଁ। ଗାଇସ୍, ତ ଏମିତି ଥିଲା ନେତାଜୀ ବସ୍ ଟର୍ମିନାଲ, ପୁରା ଫୁଲ୍ ୱାକ୍ ରାଉଣ୍ଡ ବନେଇ ଦେଇଛି। ତ ଗୋଟେ ଲାଇକ୍ ମାରିବାକୁ ଭୁଲିବେ ନାହିଁ।